ହାଇ ଷ୍ଟୁଡେଣ୍ଟ, ପ୍ରିଭିୟସ୍ କ୍ଲାସ୍ରେ ଆମେ ଏକ୍ସରସାଇଜ୍ 7 ଆଇର କିଛି ମ୍ୟାଥ୍କୁ ସଲ୍ଭ କରିଥିଲେ ଏବଂ ତାର ଫର୍ମୁଲା ମଧ୍ୟ କିଛି ଜାଣିଥିଲେ। ତ ଆଜି ଆମେ ଆଉ ଗୋଟେ ଏକ୍ସରସାଇଜ୍ 7Kକୁ ସଲ୍ଭ କରିବା। ସେ ଏକ୍ସରସାଇଜ୍ଟା ଆମର ଇମ୍ପୋର୍ଟାଣ୍ଟ ଏକ୍ସରସାଇଜ୍। ତ ଆମେ ତା ପୂର୍ବରୁ ଡେରିଭେଟିଭ୍ର ଯେତିକି ସବୁ ଫର୍ମୁଲା ଶିଖିଥିଲେ, ତାକୁ ଆମେ ଏଇ ଏକ୍ସରସାଇଜ୍ରେ ପୁଟ୍ କରିବା, ପୁଟ୍ କରିକି ତାର ସଲ୍ୟୁସନ୍ ମଧ୍ୟ ବାହାର କରିବା। ତ ମୁଁ 1 ନମ୍ବରରୁ, ଏକ୍ସରସାଇଜ୍ 7Kର 1 ନମ୍ବରରୁ 5 ନମ୍ବର ଯାଏଁ ଯେତିକି ସବୁ କ୍ୱେଶ୍ଚନ୍ ଅଛି, ସବୁଗୁଡ଼ା ସର୍ଟ କ୍ୱେଶ୍ଚନ୍ ପ୍ରାୟ ଅଛି। ତ ମୁଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବା ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୋଟେ ନେଇଛି, 5 ନମ୍ବର IV। ତ କ୍ୱେଶ୍ଚନ୍ଟା ଫାଷ୍ଟ ଆମେ ବୁଝିବା। କ୍ୱେଶ୍ଚନ୍ଟା କ'ଣ ଅଛି ନା root x plus one by root two x into x tan x। ତ ଆମେ ଏଟାର ଡେରିଭେଟିଭ୍ଟା ବାହାର କରିବା। ତ ସଲ୍ୟୁସନ୍ ଆମେ କ'ଣ କରିବା ନା ଏଟାକୁ ଆମେ ଲେଟ୍ ୱାଇ ନେଲେ, let y equal to root x plus one by root two x x into tan x। ତ ଏକ୍ସଟା ଆମର ଏଠି କ'ଣ ହେଇକି ଅଛି? ମଲ୍ଟିପ୍ଲାଏ ହେଇକି ଅଛି। ତ ଆମେ ମଲ୍ଟିପ୍ଲାଏ ଏକ୍ସ ରୁଟ୍ ଏକ୍ସ ଆଉ ୱାନ୍ ବାଇ ରୁଟ୍ ଏକ୍ସ ସହିତ ମଲ୍ଟିପ୍ଲିକେସନ୍ କରିଦେବା। ତ x root x plus x by root x into tan x ହେଲା। ତ ଏକ୍ସର ପାୱାର ଏଠି କ'ଣ ଅଛି? ୱାନ୍ ଅଛି। ଏଠି ରୁଟ୍ ଏକ୍ସର ପାୱାର କ'ଣ ହେବ? ୱାନ୍ ବାଇ ଟୁ। ଏଠି ସେମିତି ଏକ୍ସର ପାୱାର ୱାନ୍, ରୁଟ୍ ଏକ୍ସର ପାୱାର ୱାନ୍ ବାଇ ଟୁ। ଯେହେତୁ ଏଇଟା ମଲ୍ଟିପ୍ଲିକେସନ୍ ହେଇକି ଅଛି, ତ ତାର ପାୱାର ଗୁଡ଼ା କ'ଣ ହେବ? ମିଶିଯିବ। ମିଶିଗଲେ one plus one by two ଯେ କେତେ ହେବ? ଥ୍ରୀ ବାଇ ଟୁ। ତ ୱାଇ ଇକ୍ୱାଲ୍ ଟୁ କ'ଣ ହେଲା ନା ଏକ୍ସର power three by two plus ଏକ୍ସର power ଏଠି ଅଛି କ'ଣ? ୱାନ୍, ରୁଟ୍ ଏକ୍ସର ପାୱାର ହେଲା ୱାନ୍ ବାଇ ଟୁ। ତ ଏଇଟା ଡିଭାଇଡ଼ ଯେହେତୁ ହେଇକି ଅଛି, ତ ଏଇଟା କ'ଣ ହେବ? ଡିଭାଇଡ଼ ଯେହେତୁ ହେଇକି ଅଛି, ତ ଏଇଟା ମାଇନସ୍ ହେଇଯିବ। ତ ମାଇନସ୍ ହେଇଗଲେ one minus one by two, one minus one by two ଯେ କେତେ ହେବ? ୱାନ୍ ବାଇ ଟୁ। ତ ୱାଇ ଇକ୍ୱାଲ୍ ଟୁ କ'ଣ ହେଲା ନା ଏକ୍ସର power three by two plus ଏକ୍ସର power one by two into tan x, multiplication ହେଇକି ଅଛି ଟାନ୍ ଏକ୍ସ, ଟାନ୍ ଏକ୍ସ ରହିଲା। ତ ଯେହେତୁ ଆମେ ଡେରିଭେଟିଭ୍ ବାହାର କରିବା, ତ ଆମେ ୱାଇର ଡିଫରେନ୍ସିଏଟ୍ ୱିଥ୍ ରେସ୍ପେକ୍ଟ ଟୁ କରିବା। ତ ଡିଫରେନ୍ସିଏଟ୍ ୱିଥ୍ ରେସ୍ପେକ୍ଟ ଟୁ କଲେ, x with respect to x କଲେ, ତ ୱାଇର ଡେରିଭେଟିଭ୍ କ'ଣ ହେବ? Dy by dx। ତ dy by dx equal to କ'ଣ ହେବ ନା ଏକ୍ସର ପାୱାର ଥ୍ରୀ ବାଇ ଟୁ ପ୍ଲସ୍ ଏଟାକୁ ହେଲା ୟୁ, ଏଟା ହେଲା ଭି। ତ u into v, u into ଭିର formula କ'ଣ ନା u derivative of v plus v derivative of u। ତ ୟୁ ଏଠି ଆମର କ'ଣ ଅଛି ନା ଏକ୍ସର power three by two plus ଏକ୍ସର power one by two। ତ ୟୁ ହେଲା derivative of v, derivative v କ'ଣ ଅଛି ଆମର? ଟାନ୍ ଏକ୍ସ। ତ derivative of tan x plus tan x u ମାନେ ଭି ଡେରିଭେଟିଭ୍ ଅଫ୍ you. ତ ଭି ଆମର କ'ଣ ଅଛି ନା tan x, derivative of u, u କ'ଣ ହେବ ନା ଏକ୍ସର power three by two plus ଏକ୍ସର power one by two। ତ ଏକ୍ସର power three by two plus ଏକ୍ସର power one by two ରହିଲା। Derivative of tan x, tan ଏକ୍ସର derivative କ'ଣ ନା ଆମେ ଆଗରୁ ପଢ଼ିଥିଲେ କ'ଣ? ଟାନ୍ ଏକ୍ସର ଡେରିଭେଟିଭ୍ ହେଲା ସେକ୍ସ ସ୍କୋୟାର ଏକ୍ସ। ତ ସେକ୍ସ ସ୍କୋୟାର ଏକ୍ସ ଲେଖିଲେ, ପ୍ଲସ୍ ଟାନ୍ ଏକ୍ସ ରହିଲା। ତ ଡେରିଭେଟିଭ୍ ଅଫ୍ ଏକ୍ସର power three by two plus ଏକ୍ସର power one by two, ଏଇଟା ଆମର କେଉଁ ଫର୍ମୁଲା ପଡ଼ିବ ନା ଏକ୍ସର ପାୱାର ଏନ୍, ମାନେ ଥ୍ରୀ ବାଇ ଟୁଟା ହେଲା ଆମର କ'ଣ? ଏନ୍। ମାନେ ଏକ୍ସର ପାୱାର ଏନ୍ର ଫର୍ମୁଲା କ'ଣ ନା ଏନ୍ ଇଣ୍ଟୁ ଏକ୍ସର ପାୱାର ଏନ୍ ମାଇନସ୍ ୱାନ୍। ଏଇଟା ଆମେ ଆଗରୁ ପଢ଼ିଛେ। ତ ଏକ୍ସର ପାୱାର ଏନ୍ ମାଇନସ୍ ୱାନ୍ ଏନ୍ କ'ଣ ହେବ ନା three by two n into n ହେଲା କ'ଣ three by two into ଏକ୍ସର power three by two minus one। ତ ଥ୍ରୀ ବାଇ ଟୁ ମାଇନସ୍ ୱାନ୍ ଯେ କ'ଣ ହେବ? ୱାନ୍ ବାଇ ଟୁ। ତ ଥ୍ରୀ ବାଇ ଟୁ ଇଣ୍ଟୁ ଏକ୍ସର ପାୱାର ୱାନ୍ ବାଇ ଟୁ ପ୍ଲସ୍ ଏଟା ସେମିତି କ'ଣ ହେବ? One by two n, n into ଏକ୍ସର power N minus one. ତ ଏନ୍ ହେଲା କ'ଣ? One by two, one by two minus one ଯେ କ'ଣ ହେବ? ମାଇନସ୍ ୱାନ୍ ବାଇ ଟୁ। ତ ଆମର ମାଇନସ୍ ୱାନ୍ ବାଇ ଟୁ ହେଲା। ଇକ୍ୱାଲ୍ ଟୁ ଆମର କ'ଣ ହେଲା ନା ଏକ୍ସର ପାୱାର ଥ୍ରୀ ବାଇ ଟୁ, ଏକ୍ସର ପାୱାର ଥ୍ରୀ ବାଇ ଟୁ ମାନେ ଏକ୍ସ ଇଣ୍ଟୁ ରୁଟ୍ ଏକ୍ସ। ତ ଏକ୍ସ ଇଣ୍ଟୁ ରୁଟ୍ ଏକ୍ସ ଲେଖିଦେଲେ, ପ୍ଲସ୍ ଏକ୍ସର ପାୱାର ୱାନ୍ ବାଇ ଟୁ, ଏକ୍ସର ପାୱାର ୱାନ୍ ବାଇ ଟୁ ମାନେ ରୁଟ୍ ଏକ୍ସ, ମାନେ ରୁଟ୍ ଏକ୍ସର ପାୱାର ହେବ ନା ଏକ୍ସର ପାୱାର ୱାନ୍ ବାଇ ଟୁ। ତ ଆମର ଏକ୍ସର ପାୱାର ୱାନ୍ ବାଇ ଟୁ ଆମେ ଲେଖିଦେଲେ ରୁଟ୍ ଏକ୍ସ। ତାପରେ ସେକ୍ସ ସ୍କୋୟାର ଏକ୍ସ ଆମର ମଲ୍ଟିପ୍ଲିକେସନ୍ ହେଇକି ଅଛି, ସେକ୍ସ ସ୍କୋୟାର ଏକ୍ସ ରହିଲା, ପ୍ଲସ୍ ଟାନ୍ ଏକ୍ସ। ତ ଥ୍ରୀ ବାଇ ଟୁ ସେମିତି ଏକ୍ସର power one by two, ଏକ୍ସର power one by two ଯେ ହେଲା କ'ଣ root x plus one by two ଅଛି ଏକ୍ସର power minus one by two, minus one by two ହେନେ ଯେତେବେଳେ ଆମେ ଏକ୍ସର ପାୱାର ମାଇନସ୍ ୱାନ୍ ଲେଖୁଛେ, ସେଟା କ'ଣ ହେବ? ୱାନ୍ ବାଇ ଏକ୍ସ ହେବ। ତ ସେମିତି ଯେତେବେଳେ ଏକ୍ସର power minus one by two ଅଛି, ତାହେଲେ ଆମର କ'ଣ ହେବ ନା ୱାନ୍ ବାଇ ରୁଟ୍ ଏକ୍ସ ହେବ। ଯେହେତୁ ଟୁଟା ଗୁଣିକି ଥିଲା, ସେଟା ହେଲା one by two root x। ତ ଡିୱାଇ ବାଇ ଡିଏକ୍ସ କ'ଣ ହେବ ନା sec square x root x, root ଏକ୍ସକୁ ଏଇଠି ଏକ୍ସ ରୁଟ୍ ଏକ୍ସ ଅଛି ପ୍ଲସ୍ ରୁଟ୍ ଏକ୍ସ ଅଛି। ତ root x root x common ନେଇଗଲେ ଆମେ। ରୁଟ୍ ଏକ୍ସ କମନ୍ ନେଲେ କ'ଣ ହେବ ନା ଏକ୍ସ ପ୍ଲସ୍ ୱାନ୍ ହେବ, ପ୍ଲସ୍ ଟାନ୍ ଏକ୍ସ ରହିଛି, ଟାନ୍ ଏକ୍ସ ଏଠି ବି ଟୁ ରୁଟ୍ ଏକ୍ସ। ଏଠି ଆମେ ଏକ୍ସ ରୁଟ୍ ଏକ୍ସ ଗୁଣିଲେ, ରୁଟ୍ ଏକ୍ସ ହରିଦେଲେ, ତ କ'ଣ ହେବ? ଏଇଟା ଥ୍ରୀ ଏକ୍ସ ହେଇଯିବ। ତଳେ କ'ଣ ହେବ? ଟୁ ରୁଟ୍ ଏକ୍ସ ହେଇଥିବ। ତ ଟୁ ରୁଟ୍ ଏକ୍ସକୁ ଆମେ କମନ୍ ଆଣିପାରିବା। ତ one by two root x common ଆସିଲା। ତ କ'ଣ ହେବ ନା three x plus one, two root x ଯେତେବେଳେ ଆମର କମନ୍ ଆସିଲା, ତ ଡିୱାଇ ବାଇ ଡିଏକ୍ସ ଆମର କେତେ ଆସିବ ନା sec square x root two x x plus one plus tan x into three x plus one by two root x। ତ ଆମର କ୍ୱେଶ୍ଚନ୍ ଥିଲା କ'ଣ? ତାର ଡେରିଭେଟିଭ୍ ବାହାର କରିବା। X plus one by root two x x tan ଏକ୍ସର ଡେରିଭେଟିଭ୍ ବାହାରିଲା କ'ଣ ନା dy by dx equal to sec square x root two x X plus 1 plus tan x into 3 3x plus 1 by 2 root x। ତ ଆମେ କ୍ୱେଶ୍ଚନ୍ ନମ୍ବର 5ର ଆଇ ଭିଟାକୁ ବୁଝିଲେ। ତ ନେକ୍ସଟ ଆମେ ଆଉ ଗୋଟେ କ୍ୱେଶ୍ଚନ୍କୁ ସଲ୍ଭ କରିବା। ତ ଏବେ ମୁଁ ଆଉ ଗୋଟେ 5 ନମ୍ବର କ୍ୱେଶ୍ଚନ୍ ହେଇଛି ଭି ଆଇ। ଏଟା ବି ତୁମର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଅଛି। ତ କ୍ୱେଶ୍ଚନ୍ଟା ଆମେ ଫାର୍ଷ୍ଟ ଦେଖିବା କ'ଣ ଅଛି। Differentiate x square e to power x cosec x। ତ ଆମେ ଡେରିଭେଟିଭ୍ ବାହାର କରିବା, ମାନେ ଡିଫରେନ୍ସିଏଟ୍ ମାନେ ଡେରିଭେଟିଭ୍ ବାହାର କରିବା। ତ ସଲ୍ୟୁସନ୍ କ'ଣ ଆମେ କରିବା ନା ୱାଇ, ଏଇଟାକୁ ଆମେ ୱାଇ ନେବା। ତ let y equal to x square e to power x cosec x। ତ differentiate with respect to x କଲେ, ମାନେ ତାର ଡେରିଭେଟିଭ୍ ବାହାର କରିବା। ତ ୱାଇର ଡେରିଭେଟିଭ୍ କ'ଣ ନା dy by dx equal to, ଏଇଟାକୁ ଆମେ ୟୁ ନେଲେ, ଏଇଟାକୁ ନେଲେ ଆମେ ଭି। ତ u into v, u into ଭିର formula କ'ଣ ନା u derivative of v plus v derivative of u। ତ ସେମିତି x square into derivative of e to power x cosec x plus e to power cosec x into derivative of x square। ତ x square into e ର power x d by dx of କ'ଣ ହେବ? E ର power x into cosec x। E ର power x into cosec x, ସେମିତି ଫର୍ମୁଲା କ'ଣ ପଡ଼ିଲା ନା u into v। ତ u into v ର ଫର୍ମୁଲା କ'ଣ ନା u derivative of v plus v derivative of u। ତ ସେମିତି ଆମର କ'ଣ ହେଲା ନା e ର power x plus derivative of cosec x plus cosec x into derivative of e ର power x plus e ର power x cosec x ରହିଲା। Derivative of x square, derivative of x square ର ଫର୍ମୁଲା କ'ଣ ନା x power n ର ଫର୍ମୁଲା ପଡ଼ିବ। X power n ର ଫର୍ମୁଲା କ'ଣ ନା n into x power n minus 1। ତ n ଆମର କ'ଣ ଅଛି ଏଠି? 2 ଅଛି। ତ 2 into x ର ପାୱାର 2 minus 1। ତ 2 minus 1 ଯେ କ'ଣ ହେବ? 1। ତ 2x ହେଲା। X square ରହିଲା, e to power x ରହିଲା, derivative of cosec x, derivative of cosec x ର ଫର୍ମୁଲା କ'ଣ ନା minus cosec x into cot x। ତ minus cosec x into cot x ରହିଲା, ପ୍ଲସ୍ cosec x ରହିଲା, ଡେରିଭେଟିଭ୍ ଅଫ୍ e ର power x, derivative of e ର ପାୱାର x ର ଫର୍ମୁଲା କ'ଣ ନା ସେ e ର ପାୱାର x। ତ e ର ପାୱାର x ହେଲା, ପ୍ଲସ୍ e ର power x cosec x into 2x। ତ x square ଏଠି କ'ଣ ଅଛି? ମଲ୍ଟିପ୍ଲିକେସନ୍ ହେଇକି ଅଛି। ତ ଆମେ ଏଇଟା ମଲ୍ଟିପ୍ଲିକେସନ୍ କରିଦେଲେ କ'ଣ ହେବ ନା ଯେହେତୁ ମାଇନସ୍ ଅଛି, ତ ଆମର ମାଇନସ୍ ରହିବ, ମାଇନସ୍ ଏକ୍ସ ସ୍କୋୟାର ଇ ର power x cot x plus x square ବି ୟା ସହିତ ଗୁଣିକି ଅଛି, ତ x square into cosec x e ର ପାୱାର x plus e ର power x cosec x into 2x equal to, ଆମେ ପ୍ଲସ୍ଟାକୁ ଫାର୍ଷ୍ଟ ନେଇ ଆସିଲେ, ମାଇନସ୍ଟାକୁ ନେଇଯିବା ଲାଷ୍ଟକୁ। ତ ଇ ର ପାୱାର ଏଇଟାକୁ ଆମେ ଫାର୍ଷ୍ଟ ନେଇ ଆସିଲେ କ'ଣ ହେବ ନା ଇ ର power x cosec x into 2x minus ରହିଲା ଏକ୍ସ ସ୍କୋୟାର ଇ ର power x cosec x into cot x plus x square cosec x into e ର ପାୱାର x। ତ ଆମେ dy by dx ବାହାର କରୁଛେ। ତ dy by dx equal to କ'ଣ ହେବ ନା ଆମର ଏଠି ବି ଇ ର ପାୱାର cosec x x ଅଛି, ଏଠି ବି ଇ ର ପାୱାର cosec x x ଅଛି, ତ ଏଠି ବି ଇ ର ପାୱାର cosec x x ଅଛି। ତ ଆମେ ତିନିଟାରୁ x into ଇ ର ପାୱାର cosec x କୁ କମନ୍ ନେଇପାରିବା। ତ କମନ୍ ନେଇଗଲେ ଆମର କ'ଣ ରହିବ ନା ଫାର୍ଷ୍ଟ ଆମର ଏଠି କ'ଣ ଅଛି? 2x ଅଛି, ତ 2ଟା ରହିବ କେବଳ 2। ଏଠି ଆମର କ'ଣ ଅଛି ନା ଏକ୍ସ ସ୍କୋୟାର ଇ ର power x cosec x into cot x। ତ ଯେହେତୁ ଆମେ x ଇ ର ପାୱାର cosec x କୁ କମନ୍ ନେଇଛେ, ତ ଏଠି ଆମର କ'ଣ ରହିବ ନା x ରହିବ ଆଉ cot x ରହିବ। ତ x ମାଇନସ୍ ମାଇନସ୍ ଯେହେତୁ ଫାର୍ଷ୍ଟ ଅଛି, ତ ଆମର ମାଇନସ୍ cot x ରହିଲା, ପ୍ଲସ୍ ଏଠି ଆମେ କ'ଣ କମନ୍ ନେଇଛେ ନା x cosec x into e ର ପାୱାର x। ଯେହେତୁ ଏଠି x square ଅଛି, ମାନେ ଦୁଇଟା x ଅଛି, ତ ଗୋଟେ x common ନେଇଛେ ମାନେ ଆଉ ଗୋଟେ x ରହିଲା, ପ୍ଲସ୍ x। ତ dy by dx equal to x ର power e x into e ର power cosec x into 2। ଯେହେତୁ ଆମେ ପ୍ଲସ୍ଟାକୁ ଫାର୍ଷ୍ଟକୁ ନେଇ ଆସିବା, ମାଇନସ୍ଟାକୁ ଲାଷ୍ଟକୁ ନେଇଯିବା, ତ 2 plus x minus cos x cot x। ତ ଆମେ dy by ଆମର କ୍ୱେଶ୍ଚନ୍ କ'ଣ ମାଗିଥିଲା ନା ଡିଫରେନ୍ସିଏଟ୍ ମାଗିଥିଲା, ମାନେ କ'ଣ ତାର ଡେରିଭେଟିଭ୍ ମାଗିଥିଲା। ମାନେ ଏଇଟାକୁ ଆମେ y ନେଇକି କ'ଣ କଲେ ନା ଡେରିଭେଟିଭ୍ ବାହାର କଲେ dy by dx। ତ dy by dx କଲେ ଆମର କ'ଣ ବାହାରିଲା ନା x e ର power x into cosec x into 2 plus x minus x cot x। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଚାଲ। ନେକ୍ସଟ ଆମେ ଆଉ ଗୋଟେ କ୍ୱେଶ୍ଚନର ସଲ୍ଭ କରିବା।